ପବିତ୍ର ନବଯୌବନ ଦର୍ଶନ। 15 ଦିନ ପରେ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଇବେ ଭକ୍ତ। ଦିନ 2:30ରୁ 3:30 ଯାଏଁ ପରମାଣିକ ଟିକେଟ୍, 3:30ରୁ 4:30 ସର୍ବସାଧାରଣ ଦର୍ଶନ। ଭୁବନେଶ୍ୱର ଶାସ୍ତ୍ରୀନଗର ଛକରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ 100 ମିଟର ଘୋଷାଡ଼ି ନେଲା ମର୍ସିଡିଜ୍ କାର୍। ବାଇକ୍ ଆରୋହୀଙ୍କ ମୃତ୍ୟୁ, କାର୍ ଚଳାଉଥିବା ଯୁବକ ଓ ଯୁବତୀ ଅଟକ, ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରେ ସକାଳୁ ବର୍ଷା, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଉପକୂଳ, ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାରେ ଆଜିଠୁ ବଢ଼ିପାରେ ବର୍ଷା। କନ୍ଧମାଳରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜିଠୁ ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍। ଏଜବାଷ୍ଟନରେ ଖେଳାଯିବ ପ୍ରଥମ ଦିନିକିଆ। ଟିମ୍ ଇଣ୍ଡିଆକୁ ଭେଟରାନ ଭରସା, ଖେଳିବେ ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲ ଏବଂ ଜସପ୍ରୀତ ବୁମରା। ଫିଫା ବିଶ୍ୱକପ୍ ଆଜି ଫ୍ରାନ୍ସ ସ୍ପେନ୍ ସେମିଫାଇନାଲ ଟକ୍କର। ସ୍ପେନ୍ କ୍ରମାନ୍ୱୟରେ ଶେଷ 36 ମ୍ୟାଚ୍ ରହିଛି ଅପରାଜିତ। ଫ୍ରାନ୍ସର ଦ୍ରୁତ ବେଗ ଏବଂ ପ୍ରତି ଆକ୍ରମଣ ଭରିବ ରୋମାଞ୍ଚ।